ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 31ତମ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ କୁମାରସ୍ୱାମୀ ମହୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦରଠାରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧ, ଡମ୍ବ ଓ ଯାଦବ ସଂସ୍କୃତିର ବିଭିନ୍ନ ଲୋକକଳା ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ କୁମାରସ୍ୱାମୀ ମହୋତ୍ସବର ପ୍ରଥମ ଦିବସକୁ ମୁହୁରି ଦିନ, ଦ୍ୱିତୀୟ ଦିବସକୁ ଢାପ ଦିନ ଓ ଉଦଯାପନୀ ଦିବସକୁ ବନାବାଡ଼ି ଦିନ ନାମରେ ନାମିତ କରି ପ୍ରାଚୀନ ତଥା ପାରମ୍ପରିକ କଳା ପ୍ରଦର୍ଶନ କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଳାହାଣ୍ଡି ଅଧ୍ୟକ୍ଷ ଶିବାଜୀ ମାଝୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବିଜୟ ଧଙ୍ଗଡ଼ାମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ପଡ଼ୋଶୀ ଛତିଶଗଡ଼ର କଳାକାରମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରାଜ୍ୟର ବ୍ୟକ୍ତିବିଶେଷଙ୍କୁ ଦେବଗିରି ସମ୍ମାନ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
3 ଦିନ ଧରିକରି ଆମର ରାଜ୍ୟସ୍ତରୀୟ କୁମାରସ୍ୱାମୀ ଉତ୍ସବରେ ବହୁତ ସୁନ୍ଦର ଭାବରେ ଆରମ୍ଭ ହୋଇଥିଲା ଏବଂ ସେଥିରେ ଆମ ରାଜ୍ୟର ବହୁତ କଳାକାରମାନେ ଆସିଥିଲେ ଏବଂ 3 ଦିନ ଧରିକରି ଆମର ଢାପ, ବନାବାଡ଼ି, ବଜାଶାଲ, ଡମବଜା ସବୁ ଚାଲିଥିଲା।
ଅସୁରଗଡ଼ ସଭ୍ୟତାର ସମସାମୟିକ ଦେବଗିରି ସଭ୍ୟତା ଥିଲା। ତା'ର ପ୍ରାଚୀନ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଦେବଗିରି ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ କରି ଆସୁଛି। ଏଥର 31ତମ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ କୁମାରସ୍ୱାମୀ ମହୋତ୍ସବରେ ଆମେ 3 ଦିନକୁ ତିନିଟି ଲୋକନୃତ୍ୟ ନାଁରେ ନାମିତ କରିଥିଲୁ, ଯେମିତିକି ମୁହୁରି ଦିନ, ଢାପ ଦିନ ଆଉ ବନାବାଡ଼ି ଦିନ। ଏଇ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା ଏବଂ ଆମ ରାଜ୍ୟର ଏବଂ ଅଞ୍ଚଳର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରୟାସ ହେଇଥିଲା।